ରାୟଗଡ଼ା ଜିଲ୍ଲା ଗୁଡାରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯାଳୟରେ ଅନୁଷ୍ଠିତ ହୋଇଯାଇଛି ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ 2024। ଏହି କାର୍ଯ୍ୟକ୍ରମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ରତ୍ନମୟୀ ପୁରୋହିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ। ପ୍ରଥମେ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରି ଅତିଥିମାନଙ୍କୁ ମଞ୍ଚାସୀନ କରିବା ପରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ, ଧୂପ, ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ କରାଯାଇଥିଲା ଆରମ୍ଭ। ଏହି ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ 2024ରେ ବିତର୍କ, ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍, ବକ୍ତୃତା, ସଙ୍ଗୀତ, ସୃଜନଶୀଳ ଲିଖନ, ଶ୍ରୁତ ଲିଖନ ଓ ସୁନ୍ଦର ହସ୍ତାକ୍ଷର, ମଧ୍ୟାହ୍ନ ଭୋଜନ ଆର୍ଟ, ନୃତ୍ୟ ଭଳି ମୋଟ 11 ଗୋଟି ପ୍ରତିଯୋଗିତା ହୋଇଥିବା ବେଳେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ 10 ଗୋଟି କ୍ଲଷ୍ଟରର ପ୍ରାୟ ଶତାଧିକ ଛାତ୍ରଛାତ୍ରୀ। ସର୍ବଶେଷରେ କୃତି ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାସ୍ତରୀୟ ସୁରଭିରେ ଅଂଶଗ୍ରହଣ କରାଯିବ ବୋଲି କୁହାଯାଇଥିଲା।
କି ପ୍ରକାର ଭାବେ ଆକୁ ଆପଣ ପରିଚାଳନା କରୁଛନ୍ତି, ସେ ସମ୍ପର୍କରେ ଆପଣଙ୍କର ପରିଚୟ ପ୍ରଦାନ କରି ମୋତେ।
ଆପଣଙ୍କୁ ଧନ୍ୟବାଦ। ମୁଁ ଗୁଡାରି ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଜି ଆମର ସୁରଭି 2024 ଆମର ବ୍ଲକ ସ୍ତରୀୟ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି ଆଉ ଏଥିରେ 27ଟି ପ୍ରତିଯୋଗିତା ରହିଛି। ଆଉ ଆମର ସାରା ବ୍ଲକରୁ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏଠି ଆସିକି ଅଂଶଗ୍ରହଣ କରିଛନ୍ତି ଏବଂ ଏଥିରେ ଆମର ସ୍ପେଶିଆଲ ନିଡ୍ସ ଚିଲଡ୍ରେନ୍, ଯେମିତି ଯାହାକୁ କୁହାଯାଉଛି CWSN, ସେଇ ପିଲାମାନଙ୍କ ପାଇଁ ମଧ୍ୟ କିଛି ପ୍ରତିଯୋଗିତା ରଖାଯାଇଛି। ଆପଣମାନେ ଜାଣିଛନ୍ତି ଯେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଥାଏ, ତା'ର ବିକାଶ କରିବା ପାଇଁ ଏଇଟା ଆମର ସ୍କୁଲ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଗୋଟେ ପ୍ରୟାସ। ଏଇଟା ଆରମ୍ଭ ହୁଏ ସ୍କୁଲ ଲେଭେଲରୁ, ତାପରେ ଯାଏ କ୍ଲଷ୍ଟର ଲେଭେଲ, ତାପରେ ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ, ଏମିତି ହେଇକି ଯାଏ ଆମର ରାଜ୍ୟ ସ୍ତରକୁ। ଆଉ ଏଇ ପ୍ରତିଯୋଗିତା ସବୁ ବର୍ଷ ଅନୁଷ୍ଠିତ ହେଉଛି ଆଉ ଆମର ଛାତ୍ରଛାତ୍ରୀମାନେ ବହୁଳ ସଂଖ୍ୟାରେ ପାର୍ଟିସିପେଟ୍ ବି କରୁଛନ୍ତି ଆଉ ସମସ୍ତେ ବହୁତ ଉତ୍ସାହିତର ସହିତ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆମର ମିଡ଼ିଆର ଭାଇମାନଙ୍କୁ ଧନ୍ୟବାଦ, ସେମାନେ ଆସି ଆମକୁ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଏଇ ପ୍ରୋଗ୍ରାମଟା ବହୁତ ସୁରୁଖୁରୁରେ ଏବଂ ସକ୍ସେସଫୁଲି ଆମେ ଏଇ ବର୍ଷ ପାଳନ କରିଛୁ।
ଆଜିର ଯେଉଁ ପ୍ରତିଯୋଗୀ ରହିଛନ୍ତି, ସେମାନେ ଜିଲ୍ଲା ସ୍ତରରେ କେବେ ଯିବେ, ତାର ସୂଚନା ଅଛି ମ୍ୟାଡ଼ାମ?
ଆମର ଏଇ ଅକ୍ଟୋବର ମାସ ସୁଦ୍ଧା ସେଇଟା ସରିବ, କିନ୍ତୁ ଏବେ ପର୍ଯ୍ୟନ୍ତ ତାରିଖ ଯେହେତୁ ତାର ନିର୍ଦ୍ଦିଷ୍ଟ କିଛି କୁହାଯାଇନି। କିନ୍ତୁ ଆମର ଯେଉଁ ଏବେ ଆମର ଦଶହରା ଛୁଟି ଅଛି, ତାପରେ ପରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସୁରଭି, ରାଜ୍ୟସ୍ତରୀୟ ସୁରଭି ଆମର ନଭେମ୍ବର 24, ନଭେମ୍ବର 14 2024, ଯେଉଁଟା ଆମର ଶିଶୁ ଦିବସ, ସେଇଦିନ ଅନୁଷ୍ଠିତ ହୋଇଥାଏ। ତାକୁ ଲକ୍ଷ୍ୟ ରଖିକି ଏଇ କାର୍ଯ୍ୟକ୍ରମ ଗୁଡ଼ିକ ସ୍କୁଲ ସ୍ତରରୁ ଆରମ୍ଭ ହୋଇଥାଏ।
ଧନ୍ୟବାଦ।
ଗୁଡାରିରୁ ବୀରକୃଷ୍ଣ ନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।